ସ୍ୱାଧୀନତା ଦିବସ ଅବସରରେ ଚାନ୍ଦପୁର ଅଞ୍ଚଳର ଉଚ୍ଚଶିକ୍ଷିତ ଯୁବକମାନଙ୍କୁ ନେଇ ଗଠିତ ୱାଙ୍ଗ୍ସ 02 ଯୁବ ସଂଗଠନ ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ସଂଗଠନର 20 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଏହି ଶିବିରରେ ବହୁ ସଂଖ୍ୟକ ରକ୍ତଦାତା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଦୀର୍ଘ 20 ବର୍ଷ ଧରି ୱାଙ୍ଗ୍ସ 02 ଯୁବ ସଂଗଠନ ପକ୍ଷରୁ ନିରବଚ୍ଛିନ୍ନ ଭାବେ ସ୍ୱାଧୀନତା ଦିବସରେ ରକ୍ତଦାନ ଶିବିର ଆୟୋଜନ କରାଯାଇ ଆସୁଛି। ପ୍ରତିବର୍ଷ ଶତାଧିକ ଯୁବକ ଓ ସ୍ୱେଚ୍ଛାସେବୀ ରକ୍ତଦାନ କରି ଜରୁରୀ ସମୟରେ ରୋଗୀଙ୍କ ଜୀବନ ରକ୍ଷାରେ ସହଯୋଗ କରୁଛନ୍ତି। କୌଣସି ସ୍ୱାର୍ଥ କିମ୍ବା ସରକାରୀ ଅନୁକମ୍ପା ଉପରେ ନିର୍ଭର ନ କରି ସଂଗଠନର କର୍ମକର୍ତ୍ତାମାନେ ନିଜସ୍ୱ ପ୍ରଚେଷ୍ଟାରେ ଏଭଳି ଜନହିତକର କାର୍ଯ୍ୟକ୍ରମ ଆୟୋଜନ କରିଆସୁଛନ୍ତି। ଏଥିପାଇଁ ସାଧାରଣ ଲୋକଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ନେତା ଓ ପ୍ରଶାସନିକ ଅଧିକାରୀମାନେ ସଂଗଠନକୁ ସାଧୁବାଦ ଜଣାଇଛନ୍ତି। ଶିବିରରେ ବିଭିନ୍ନ ରାଜନୈତିକ ଦଳର ନେତୃମଣ୍ଡଳୀ ଓ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ୱାଙ୍ଗ୍ସ 02 ଯୁବ ସଂଗଠନର ଏହି ନିଆରା ସେବାମୂଳକ ପ୍ରୟାସକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
15 ଅଗଷ୍ଟ 20 ବର୍ଷ ପୂର୍ତ୍ତି ୱାଙ୍ଗ୍ସ 02 ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଆପଣ ଅନୁଭୂତି ଟିକେ କୁହନ୍ତୁ।
ୱାଙ୍ଗ୍ସ ଆଜି ତ ନୁହଁ, 20 ବର୍ଷ ତଳୁ 2007 ମସିହାରୁ ଏ ଯେଉଁ ଆୟୋଜନ କରୁଛନ୍ତି, ଏଇଟା ସମାଜ ପାଇଁ ଗୋଟେ ଉତ୍କୃଷ୍ଟ ଅବଦାନ। ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ଯେଉଁ ମୂଲ୍ୟବାନ ଜୀବନ ସବୁ ଏମାନଙ୍କ ଦ୍ୱାରା ରକ୍ଷା ହେଉଛି, ତାର ସୁଫଳ ନିଶ୍ଚିତ ଭାବରେ ପିଲାମାନଙ୍କ ଉପରେ ପଡ଼ିବ। ଏବଂ ମୁଁ ସଦାବେଳେ କୁହେ ଯେ ଯୁବ ସମାଜ ଯଦି ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ନ ଆସିବେ, ଆମ ନୟାଗଡ଼ ଜିଲ୍ଲାରେ ଥାଲେସେମିଆ ପେସେଣ୍ଟକୁ ଆମେ ଯେତିକି ବ୍ଲଡ଼ ଦେଉଛୁ, ସେ ବ୍ଲଡ଼ ମଧ୍ୟ ଅଭାବ ପଡ଼ିବ। ତେଣୁ ଜୀବନ ରକ୍ଷା ନିହାତି ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆବଶ୍ୟକତା ରହିଛି। ଆଜି 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମ ଚାନ୍ଦପୁର, କନ୍ଧ ନୟାଗଡ଼ ଏବଂ ଟାଙ୍ଗୀର ତାରାମାନେ ଯେଉଁ ୱାଙ୍ଗ୍ସ ଗ୍ରୁପ୍ ସୃଷ୍ଟି କରି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି, ସେମାନଙ୍କୁ ମୁଁ ଶୁଭେଚ୍ଛା ଶୁଭକାମନା ଜଣାଉଛି ଏବଂ ଆଶା କରୁଛି ଯେ 20 ବର୍ଷ ନୁହଁ, 100 ବର୍ଷ ମଧ୍ୟ ଅତିକ୍ରମ କରିବ।
ସବୁ ଡୋନରମାନଙ୍କୁ କ'ଣ କହିବେ? କ'ଣ ଆଜିକା ଡେଟ୍ରେ?
ଡୋନରମାନେ ତ ହେଲେ ରକ୍ତଦାନ ମହାପୁଣ୍ୟ। ସେ ରକ୍ତ ଦେବା ସାଙ୍ଗରେ ଗୋଟେ ପୁଣ୍ୟ ଅର୍ଜନ କରୁଛନ୍ତି, ଯେଉଁଟା ତାଙ୍କର ଭବିଷ୍ୟତ ଜୀବନ ଗଠନରେ ମଧ୍ୟ ସାହାଯ୍ୟ କରିବ।
ଠିକ୍ ଅଛି ଆଜ୍ଞା।
କ୍ୟାପିଟାଲ ହସ୍ପିଟାଲ ସାହାଯ୍ୟ କରିଥିବାରୁ, ଏ କ୍ୟାମ୍ପରେ ସହଯୋଗ କରିଥିବାରୁ ଆମେ ତାଙ୍କୁ ଏଇଟା ଧନ୍ୟବାଦ ଜଣାଉଛୁ। ଆଉ special thanks to Debashish, doctor Debashish Mishra. ସେ ଡେ ୱାନ୍ରୁ ଆମ ସହିତ ଅଛନ୍ତି ଆଉ 20th କ୍ୟାମ୍ପରେ ବି ସାର୍ ଅଛନ୍ତି ଆମ ପାଖରେ।
ଧୀରେନ୍ଦ୍ର କୁମାର ସାହୁ। ମୁଁ ସାଧୁବାଦ ସମସ୍ତଙ୍କୁ ଜଣାଉଛି ଯେ ଆଜି ଆମର ଏଇ 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମ ୱାଙ୍ଗ୍ସ 02 ଗ୍ରୁପ୍ ଆଜିକି 20 ବର୍ଷ ହେଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ଆସୁଛି। ଆଉ ଏଠି ଆମକୁ ସମସ୍ତେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି, ଜନପ୍ରତିନିଧି ଧରିକି ସାଧାରଣ ଜନତା, ଆମର ଛୋଟ ଭାଇ କ୍ଲବ ମେମ୍ବରମାନେ ସବୁ, ଟୋଟାଲ ଟାଙ୍ଗି, ଚାନ୍ଦପୁର, କନ୍ଧନାହାଟର ସମସ୍ତ ଗ୍ରାମବାସୀ, ସବୁ ପ୍ରକାର ବିଭିନ୍ନ ଯୁବକମାନେ ସବୁ ସାହାଯ୍ୟ ସହଯୋଗ କରି ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ନିଜେ ଆସିକି ସ୍ୱେଚ୍ଛାକୃତ ରକ୍ତଦାନ କରି ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ଆମର ଏଇ ଓଡ଼ିଶାର ରକ୍ତହୀନତାକୁ ଦୂର କରିବା ପାଇଁ ବି ସେମାନେ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ସମସ୍ତେ ସବୁ ପ୍ରକାର ସାହାଯ୍ୟ ସହଯୋଗରେ ଆଜି ଏଇ ଚାନ୍ଦପୁର, ଟାଙ୍ଗି, କନ୍ଧନାହାଟର ସମସ୍ତଙ୍କ ସାହାଯ୍ୟ ଅନୁଦାନ କ୍ରମେ ଆଜି ଏ 20 ବର୍ଷ ଆମେ ପୂର୍ତ୍ତି ପାଳନ କରୁଛୁ। ଆଉ ସମସ୍ତଙ୍କୁ ବି ଆହ୍ୱାନ କରୁଛି, ଆସନ୍ତୁ ସମସ୍ତେ ଏକ ହୁଅନ୍ତୁ, ଏମିତି ଅଧିକ ଅଧିକ ଅନୁଷ୍ଠାନ କରି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରି ଆମର ଏଇ ଓଡ଼ିଶାର ରକ୍ତହୀନତାକୁ ଦୂର କରନ୍ତୁ।
ମୁଁ ଡକ୍ଟର ଦେବାଶିଷ ମିଶ୍ର, ଡାଇରେକ୍ଟର ଇନଚାର୍ଜ ଅଛି ବ୍ଲଡ୍ ସେଫ୍ଟି ଓଡ଼ିଶା।
ଦେଖନ୍ତୁ, ଚାନ୍ଦପୁରର ଗୋଟେ ୟଙ୍ଗ ମାସ୍, ଯାହାର ନାଁ ରଖିଛନ୍ତି ସେମାନେ ୱାଙ୍ଗ୍ସ, ସେ ଅନୁଷ୍ଠାନ ଦୀର୍ଘ ଦିନ ହେଲା ଏ ବ୍ଲଡ ଡୋନେସନ କ୍ୟାମ୍ପ କରିଆସୁ।
ଜାଣିବାରେ ନିଶ୍ଚିତ ତିଆରି ହେଇସାରିଲେଣି, କିଛି କିଛି ଦାୟିତ୍ୱ ନେଲେଣି, କାରଣ ରକ୍ତର ଆବଶ୍ୟକତା ସଦାବେଳେ ଅଛି, ଆଗାମୀ ଦିନରେ ବି ରହିବ। ଦିନେ କରିଦେଲେ ସଦାବେଳେ ହୁଏନି। ରକ୍ତର ପେରିସେବୁଲ, ଜମାରୁ 35 ଦିନ ତା ଆୟୁଷ।
ୱାଙ୍ଗ୍ସ ଟୁ କ'ଣ କହିବେ ସେଇ ଯୋଉ କ୍ଲବ?
ରକ୍ତଦାନ କରନ୍ତୁ, ଯେମିତି ଦୃଷ୍ଟାନ୍ତ ଛାଡ଼ିଛନ୍ତି 2001, 2000।
କେବେଠୁ ଏ ଅନୁଷ୍ଠାନ ଆପଣଙ୍କ ସହିତ ଜଡ଼ିତ ହେଇକି ଅଛି?
ଆରମ୍ଭରୁ ମୋର ସାଙ୍ଗେ 2007ରୁ ଜଡ଼ିତ। ଗୋଟେ ଛୋଟିଆ ରେଡ଼କ୍ରସ୍ କ୍ୟାମ୍ପରୁ ଆମେ ଆରମ୍ଭ କରିଥିଲୁ ମେ 8ରେ। ତାପରେ ପରେ ଏଇଟା ଯେହେତୁ ତାଙ୍କର 3 ମାସ ପୁରି ଯାଉଥିଲା, ସେ ରେଡ଼କ୍ରସ୍ ଭବନରେ ଭୀଷ୍ମ ତାଙ୍କ ଟିମ୍ ଯାଇଥିଲେ, 8-10ଟି ବ୍ଲଡ଼ ସେଇଠି ଦେଇଥିଲେ ଭୁବନେଶ୍ୱରରେ। ଏବଂ ଯେତେବେଳେ ଠିକ୍ ବାର୍ତ୍ତାଟା ଠିକ୍ ଟାଇମ୍ରେ ଠିକ୍ ଲୋକଙ୍କୁ ମିଶିଗଲା, ଠିକ୍ ଟାଇମ୍ ଆକ୍ସନ୍ ହେଲା ଫର୍ the public. ଧନ୍ୟବାଦ ଦେବା ଏଣ୍ଟାୟାର ପରିବାର ତାଙ୍କର, ଯେଉଁଟା 1 2000 ପୁରା ଅଛି, ଧନ୍ୟବାଦ ଦେବା, ଭାଷା ନାହିଁ, ଧନ୍ୟବାଦ।
ସମସ୍ତଙ୍କୁ ପ୍ରଥମ ସ୍ୱାଧୀନତା ଦିବସର ଅଭିନନ୍ଦନ। ଏଇଟା ଆମର ଆଜି 20th blood donation camp ହେଉଛି। 2007 ମସିହାରେ ପ୍ରଥମ ଥର ଆମେ ଆରମ୍ଭ କରିଥିଲୁ। ତେଣୁ ଏଇଟା ଆମର 20th camp ହେଲା। 20th camp ହେଲାଣି। ଆମର କ୍ୟାପିଟାଲ ହସ୍ପିଟାଲ ବ୍ଲଡ୍ ବ୍ୟାଙ୍କ ସବୁ ବର୍ଷ ଆମ ଆସୁଛନ୍ତି ଏଠି କଲେକ୍ସନ୍ ପାଇଁ। ବାକି ଆମକୁ ସବୁ ପ୍ରକାର ସାହାଯ୍ୟ ବି ମିଳୁଛି ତାଙ୍କ ତରଫରୁ। ଯେବେ ବି କେବେ ଆମ ଏରିଆର ଲୋକମାନଙ୍କୁ ଦରକାର ଅଛି, ବ୍ଲଡ୍ ଦେଇଛନ୍ତି ସାର୍, ଦେବାଶିଷ ସାର୍ ଅଛନ୍ତି ଏଠି। ତ ଆଉ ବହୁତ ଖୁସିର ବିଷୟ ଯେ ଏଇଟା ଆମର 20th blood donation camp ହେଉଛି। କ୍ୟାପିଟାଲ ହସ୍ପିଟାଲ ସାହାଯ୍ୟ କରିଥିବାରୁ, ଏ କ୍ୟାମ୍ପରେ ସହଯୋଗ କରିଥିବାରୁ ଆମେ ତାଙ୍କୁ ଏଇଟା ଧନ୍ୟବାଦ ଜଣାଉଛୁ। ଆଉ special thanks to Debashish, doctor Debashish Mishra. ସେ ଡେ ୱାନ୍ରୁ ଆମ ସହିତ ଅଛନ୍ତି ଆଉ 20th କ୍ୟାମ୍ପରେ ବି ସାର୍ ଅଛନ୍ତି ଆମ ପାଖରେ।
ସାର୍, ପରିଚୟ।
ମୁଁ ଡକ୍ଟର ଦେବାଶିଷ ମିଶ୍ର, ଡାଇରେକ୍ଟର ଇନଚାର୍ଜ ଅଛି ବ୍ଲଡ୍ ସେଫ୍ଟି ଓଡ଼ିଶା।
ଦେଖନ୍ତୁ, ଚାନ୍ଦପୁରର ଗୋଟେ ୟଙ୍ଗ ମାସ୍, ଯାହାର ନାଁ ରଖିଛନ୍ତି ସେମାନେ ୱାଙ୍ଗ୍ସ, ସେ ଅନୁଷ୍ଠାନ ଦୀର୍ଘ ଦିନ ହେଲା ଏ ବ୍ଲଡ ଡୋନେସନ କ୍ୟାମ୍ପ କରିଆସୁଛି।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।